ମୁଁ କିଛି କହିଲା ନାହିଁ। ମୋ ଯେତିକି କ୍ଷତିପୂରଣ ହେଇଛି ମୁଁ ତା
କ୍ଷତିପୂରଣ।
ବେଲ୍ ହେଇକି ଆଇଥିଲି, 40,000 ଖର୍ଚ୍ଚ କରିଛି।
ଏଇ ସାବଧାନ କହିଦେଉଛି, ଯିଏ ମୋ ପ୍ରେମିକା ହାତ ଧରିବାକୁ ଚେଷ୍ଟା କରିବ ତା ହାତ ହାଣିଦେବି। ଯିଏ ମୋ ପ୍ରେମିକା ଆଡ଼କୁ ନଜରରେ ଚାହିଁବାକୁ ଚେଷ୍ଟା କରିବ ତା ଆଖି କଣା କରିଦେବି ଆଉ କାଟିକି ଦିଗଡ଼ କରିଦେବି। ଯିଏ ମୋ ପ୍ରେମିକାକୁ ନିଜର କରିବାକୁ ଚାହିଁବ। ଆଉ ମନେ ରଖ, ମୋ ପ୍ରେମିକା କେବଳ ମୋର, ସେ ଆଉ କାହାର ବି ହେଇପାରିବନି। ଏମିତି କିଛି ଡାଇଲଗ୍ ବାଜି କରି ଉନ୍ମତ୍ତ କାଣ୍ଡ ଘଟେଇ ଦେଲା ପାଗଳ ପ୍ରେମୀ ଜଣକ। ପ୍ରେମିକାର ଚାଲିଥିଲା ନିର୍ବନ୍ଧ ଆଉ ପହଞ୍ଚି ଯାଇଥିଲା ପାଗଳ ପ୍ରେମୀ। ହାତରେ ଥିଲା ହାତେ ଲମ୍ବର ଖଣ୍ଡା ଆଉ ଖଣ୍ଡା ବୁଲେଇ ସମସ୍ତଙ୍କୁ ତାଗିଦ କରିଦେଲା ପ୍ରେମିକ ଜଣକ। ଏକତରଫା ପ୍ରେମରେ ଏହି ପ୍ରେମିକର ଉନ୍ମତ୍ତ କାଣ୍ଡ। ନିର୍ବନ୍ଧ ବେଳେ ଖଣ୍ଡା ବୁଲାଇବା ପରେ ପରେ ଧରା ପଡ଼ିଲା ଆଉ ଧରା ପଡ଼ିବା ପରେ ବହେ ଛେଚା ବି ଖାଇଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବଡ଼ପାଟପୁର ଗାଁରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିବା ଯୁବକ ଜଣକ ଯୁବତୀର ନିର୍ବନ୍ଧରେ ବରପକ୍ଷଙ୍କୁ ଖଣ୍ଡା ଧରି ଭୟଭୀତ କରାଇବା ଏବେ ମହଙ୍ଗା ପଡ଼ିଛି। ଏହାପରେ ଗାଁ ଲୋକ ଏକଜୁଟ ହୋଇ ସମ୍ପୃକ୍ତ ଏକତରଫା ପ୍ରେମିକକୁ ଆଉ ତା ସହଯୋଗୀକୁ ଗଛରେ ବାନ୍ଧି ନିର୍ଧୁମ ଛେଚି ଦେଇଛନ୍ତି। ଏହାପରେ ପୋଲିସକୁ ଜିମା ଦେଇଛନ୍ତି। ନୀଳଗିରିରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଯିବା ଯୋଗୁଁ ଅପରାଧ ଆଉ ଅପରାଧୀଙ୍କ ସଂଖ୍ୟା ବଢ଼ିଛି। ଅସୁରକ୍ଷିତ ହୋଇପଡ଼ିଛନ୍ତି ନୀଳଗିରିବାସୀ। ଏଭଳି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା କ'ଣ କରୁଛି ପୋଲିସ ଆଉ ଏହାପରେ ଏଭଳି ପାଗଳ ପ୍ରେମୀଙ୍କୁ କେମିତି ରାସ୍ତାକୁ ଆଣୁଛି ପୋଲିସ ବିଭାଗ।
ଇଏ ଧମକ ସେମାନଙ୍କୁ ଦେଇଛନ୍ତି। ହେଲା ପରେ ସେମାନେ ଭୟଭୀତ ହେଇଛନ୍ତି, ପଳେଇଗଲେ ଆଉ।
ସେମାନେ ଜାଣିବାକୁ ସେ ଗାଁ ପିଲା ବୋଲି ଜାଣିପାରିଲେ ଆଜି ଆପଣଙ୍କ ଝିଅର ଲଗ୍ନ ଧରା ହେଉଛି, ସେଥିପାଇଁ ସେ ଆସିକି।
ହଁ, ସେ ଆମ ଘର ପାଖ ଛୁଆ ସିଏ, ଆଉ ସେ ସବୁ ଜାଣିଛି। ମୁଁ ଜାଣେନି ସେ ଏଭଳିଆ କରିବ ବୋଲି। ତେଣୁ ସିଏ ବାହାରୁ ଗୁଣ୍ଡା ନେଇକି ଆସିକି ଏଭଳିଆ କଲା ଆଉ।
ମାନେ କ'ଣ ବରପକ୍ଷ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ଇଏ ତାଙ୍କୁ ଭୁଜାଲି ଖଣ୍ଡା?
ଭୁଜାଲି ଖଣ୍ଡା ଧନି ସମସ୍ତେ ସେ 6-7 ଜଣ ଥିଲେ, ଏମାନଙ୍କୁ ସବୁ ତାଙ୍କ ବେକରେ ସବୁ ଖଣ୍ଡା ଲଗେଇଦେଲେ ଆଉ ହାଣିଦେବେ କଲେ। ସେମାନେ ଡରିଗଲେ ସବୁ ଆଉ ଭୟଭୀତ ହେଇକି ସେମାନେ ହେଲେ। ତେଣୁ ଆମେ ସିଏ ଆମକୁ ଜଣେଇଲା ପରେ ଆମେ ଗଲେ। ଆମ ଘର ପାଖରେ କିଛି ଦୂରର ସେମାନଙ୍କୁ ତାଙ୍କୁ ଅଟକିଥିଲେ। ପୁଣି ଘର ପାଖରେ ଆସିକି ବି ଏ ବ୍ୟବସ୍ଥା କଲେ।
ଲାଷ୍ଟ ସେ ଲଗ୍ନ ଧରିଲେନି?
ସେମାନେ ଧରିଲେନି, ପଳେଇଗଲେ। ଆମର ଜିନିଷପତ୍ର ସବୁ ନଷ୍ଟ ହେଇଗଲା ଆଉ କେହି ତ ଖାଇନୁ ସବୁ। ଯାହା 60-50 ହଜାର ଟଙ୍କା ଗଲା। ଆମ ଘର ପଶିକି ମୋ ଝିଅର ଚେନ୍, ମୋ ବୋଉର ଚେନ୍ ଏସବୁ ଛିଡ଼େଇକି ନେଇ ନୂଆ ଗଲେ। ମୋତେ ପେଲି ଦେଲେ। ପେଲିଲା ପରେ ଆମ ଗାଁ ଲୋକ ସବୁ ଥିଲେ, ସେମାନେ ଆସିକି ଯାଉ ଧରାଧରିକି ଆମକୁ କଲେ। କଲା ପରେ ସେମାନଙ୍କୁ ଦୁଇ ଜଣଙ୍କୁ କାବୁ କରିଛନ୍ତି। କରିକି ସେମାନଙ୍କୁ ଗଛରେ ବାନ୍ଧିକି ରଖିଥିଲେ। ରଖିଲା ପରେ ପୋଲିସ ଆସିଲା। ପୋଲିସ ଆସିଲା ପରେ ଏମାନେ ସବୁ ପୋଲିସରେ ଜିମା ଦେଇଛନ୍ତି। ଦେଲା ପରେ ସେମାନଙ୍କୁ ନେଇକି ଆମେ ପୁଣି ସେମାନଙ୍କୁ ନେଇକି ଥାନାକୁ ଆସିଥିଲୁ।
ଦିନକୁ ଦିନ ଘଟଣା ଯେମିତି ବଢ଼ୁଛି, ଏମାନଙ୍କୁ ଉଚିତ ଶାସ୍ତି ମିଳିବା ଦରକାର। ନହେଲେ ଆଗାମୀ ଦିନେ ଆଜି ଗୋଟେ ଝିଅର ଲଗ୍ନଧରା ଭାଙ୍ଗିଗଲା, ଏମାନଙ୍କର ଏଇଭଳି ପରିସ୍ଥିତି ଆଜି ସମାଜରେ ମାନେ ଗୋଟେ ମୁଖ୍ୟ ସ୍ରୋତରେ ବାଧାପ୍ରାପ୍ତି ହେଉଛି। ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଘଟି ଚାଲୁଛି, ଆକୁ ନିଶ୍ଚିତ ଭାବରେ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଗରୁ ଦେଖୁଛୁ ବଡ଼ ବଡ଼ ଟାଉନରେ, ବଡ଼ ସିଟିରେ ମଧ୍ୟ ଅଭିଯୋଗ ହେଉଥିଲା ଯେ ତେଲେଗା କୋର୍ଟରେ ବୁଲୁଥିଲା। ଏବେ ତ ଗାଁ ଗହଳିରେ ତେଲେଗା କୋର୍ଟରେ ସବୁ ବୁଲିଲାଣି। ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ?
ନାଇଁ, ଲୋକ ତ ଭୟଭୀତ, ଏମିତି ହେଲେ ତ ଭୟଭୀତ ହେଉଛନ୍ତି। କିନ୍ତୁ ମୋର କହିବା ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାଲେଶ୍ୱର ନୀଳଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।